ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଦେଖିପାରୁଥିବେ, ସକାଳୁ ଆମର ପୂଜା ସରିଗଲା। ସକାଳୁ ମାନେ ଏବେ ଟାଇମ୍ ଆସିକି 5ଟା ହେଇଛି, 5ଟା ହେଇଛି। ଆମର ପୂଜା ଆଜି ସରିଗଲା, କାହିଁକିନା ଆମେ ଆଜି ରାତି 3ଟାରୁ ଉଠିଛୁ, ସେଥିପାଇଁ ବୋଲି 5ଟା ହେଲା। 5ଟାରେ ଆମର ପୂଜା ପୁରା ଖତମ, ସରିଗଲା। ତେବେ ଯାଉଛୁ, ମାନେ ପୂଜା ଭୋଗ ବି ଲଗା ହେଇଛି, ମାନେ ପଞ୍ଚାମୃତ ହିଁ ଲଗା ହେଇଛି। ଏବେ ଯାଉଛୁ ପୁଣି ଶଙ୍ଖୁଡ଼ି, ମାନେ କ'ଣ ଜଳଖିଆ ସକାଳର ଟାଇମ୍ ସେଇଟା ପୂଜା କରାଯିବ, ସେଥିପାଇଁ ଯାଉଛୁ ପ୍ରସ୍ତୁତ କରିବୁ। ତ କ'ଣ କ୍ଷୀରି ଫିରି ତ କରିବୁ ଭାବୁଛୁ, ଚକୁଳି ଫକୁଳି ଟିକେ କ'ଣ କରିବୁ ଆଉ ଭୋଗ ଲଗେଇବୁ। ତ ସବୁ ସରିଗଲା, 5ଟା ହେଇଛି ମାତ୍ର ସରିଗଲା। ଅଲଗା ଥର 5ଟାରେ ଷ୍ଟାର୍ଟ କରିଥିଲୁ, ଆଜି ରାତି 3ଟାରେ ଉଠି ପଡ଼ୁଛୁ ନା, ତ କାମ ସରିଗଲା ଜଲ୍ଦି। 3ଟା ହେଇଥିଲା, ସମାନ 3ଟା ହେଇଥିଲା ଆମେ ଉଠିଲୁ। ତ ପୂଜା 5ଟା ହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏବେ ଟାଇମ୍। 5ଟା 10 ହେଲା, 5ଟା 10 ହେଲା। ଆଉ ଆମର ପୂଜା ସରିସାରିଲାଣି ଅଲରେଡ଼ି। ଦେଖିପାରୁଥିବେ ଏପଟେ ଚାଉଳ, ବିରି, ମଟର, ପାଣି ପୁରା ଶୁଖି ଯାଇଛି, ଦେଖିପାରୁଥିବେ। ଏବେ ଷ୍ଟାର୍ଟ ହେବ ସବୁ କାମ।
ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ମୋ ଇଚ୍ଛା ରହି ନ ଜାତି ନ ଜାଣ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ବଳିଲେ ଶରଧା, ଦୁଇ ପାଦ ଦେଇ ମାତେ ପଦ୍ମ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗ ମାଗି ଜାଣି ନାହିଁ। ଗୋ କଷ୍ଟକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାତ ଦେବ ଧନ ଦେବୁ ତୁ, ଏ ମାତ ଧନ ଦେବୁ ତୁହି। କଳକୁ ନନ୍ଦନ ନନ୍ଦନ ଯେ।
ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ଆଜି, ପ୍ରବଳ କୁହୁଡ଼ି ହେଇଛି। ଟାଇମ୍ 7ଟା ହେଇଗଲା। ତ ଦେଖିପାରୁଥିବେ ଆମର ପିଠା କହୁଛି କ'ଣ, ଇଡଲି ବସିଛି ଏଠି ବି, ଆଉ ଗୋଟେ ଚକୁଳି। ଗୋଟେ ଥରରେ ସବୁ ଦୁଇଟା କାମ। ଭୋଗ ଚଢ଼େଇ ଦିଅ, ଭୋଗ ଦେଇଦିଅ, ତମେ ରେଡ଼ି ହେବ, 7ଟା ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସକାଳର ଟାଇମ୍ ଆସିକି 8:30 ହେଇଗଲାଣି। ଆମର ଜଳଖିଆ ତ ସକାଳୁ ରେଡ଼ି ହେଇସାରିଲାଣି, ଆଉ ଭାତ ବସିଛି, ଆଉ ତଳେ ଡାଲି ବସିବ। ନାଇଁ, ଖାଇଲେନି ନାଇଁ। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ ହେଇଗଲା 10ଟା, ଆଉ ଏବେ ବାହାରି ପଡ଼ିଲେ ଅଫିସ୍। ତ ମୁଁ ପରେ ଗଲେ ଯିବି, ଦେଖିବା କ'ଣ ହେଉଛି ପରେ ଜାଣିନି, ମୁଁ ଯିବି ନା ସେ ଆସିବେ ପରେ ଚିନ୍ତା କରାଯିବ। ତ ବାପା ବି ମାନେ ଗାଈ ବଳଦ ସବୁ ନେଇଗଲେଣି। ତ ଏବେ ଖାଲି ଗୁହାଳ ସଫା କରିବାର ଅଛି, କିନ୍ତୁ ଏବେ ସଫା କରିବିନି, ଆଉ ଟିକେ ପରେ ହିଁ କରିବି, ମାନେ ଟିକେ ଶୁଖିଗଲା ପରେ, କାହିଁକିନା ଏବେ ପରିସ୍ରା ଗୁଡ଼ାକ ପୁରା ଓଦା ହେଇକି ଅଛି, ଅସନା ଲାଗି, ଅସନା ନାହିଁ ଯେ ମୁଣ୍ଡରେ ବୋହିକି ନେଲା ବେଳେ ପୁଣି ମୁଣ୍ଡ ସାରା ହେଇଯିବ, ସେଥିପାଇଁ ଶୁଖିଲା ପରେ ଯାଇକି ସଫା କରିବି। ଏ ବାଡ଼ି ଦେଇକି ରୋ ରୋ ଟିକେ, ଏଟା ବାଡ଼ି ଦିଆ ହେଇଛି କହିଲେ। ବାଏ ବାଏ, ଟାଇ ଟାଇ।
Bye bye.
ତ ପଳେଇଲେ। ଆଉ ଘରେ ମା ମୁଁ ଦୁଇ ଜଣ ହିଁ ଅଛୁ ଏବେ, ମା ମୁଁ ବାପା। ଆଉ
ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ମୋ ଇଚ୍ଛା ରହି ନ ଜାତି ନ ଜାଣ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପଦ୍ମଫୁଲ ଦେଖି ତାଙ୍କ ବଳିଲେ ଶରଧା, ଦୁଇ ପାଦ ଦେଇ ମାତେ ପଦ୍ମ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗ ମାଗି ଜାଣି ନାହିଁ। ଗୋ କଷ୍ଟକୁ ଦେବ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ମାତ ଦେବ ଧନ ଦେବୁ ତୁ, ଏ ମାତ ଧନ ଦେବୁ ତୁହି। କଳକୁ ନନ୍ଦନ ନନ୍ଦନ ଯେ।
ଏବେ ମା ମୁଁ ବାପା ଅଛୁ, ତିନି ଜଣ ହିଁ ଅଛୁ। ଆଉ ଆମ ଯା ଦିଅର ସେମାନେ ବି ପଳେଇଛନ୍ତି। ଆମେ ଯେଉଁ ଯାଇଥିଲୁ ରାଇକିଆ ପଟେ ମନ୍ଦିର, ତ ଯେଉଁ ଯାଇଥିଲୁ ବୁଲି ଯେଉଁ ମଣ୍ଡାସରୁ, ତ ରାଇକିଆ ଯେଉଁ ଯାଇଥିଲୁ ମନ୍ଦିରକୁ, ସେଇଠିକୁ ଯାଇଛନ୍ତି। ଦୁର୍ଦଶା ବ୍ରତ ଦିନ ଯାଇଥିଲୁ ଆମେ ସେଠିକୁ, ତ ସେଠିକୁ ଆଜି ଯାଇଛନ୍ତି ସେମାନେ। ସେମାନେ ତ ଏବେ ଗଲେ 8ଟା 8:30 ପାଖାପାଖି ଗଲେ, ଆସିଲା ବେଳେ ଯାହାହେଲେ ବି ବହୁତ ଲେଟ୍ ହେବ।
ଏତେ କୁକୁଡ଼ା ବଦମାସ, ମୁଣ୍ଡ ଖରାପ କରିଦେଉଛନ୍ତି। ମୋର ଚୁଟି ବି ଶୁଖିନି, ପୁରା ବାନ୍ଧିକି ରଖିଥିଲେ। ଏପଟେ ଦେଖିପାରୁଥିବେ ମୋର ଭାତ, ଅରୁଆ ଭାତ, ଆଉ ବାପାମାନଙ୍କ ପାଇଁ ଉଷୁନା ଭାତ। ବାପା, ଦିଅର ଇଏ ବି ଖାଇଲେ ଉଷୁନା ଭାତ, ଆଉ ଆମ ପାଇଁ କେବଳ ଅରୁଆ ଭାତ, ମାନେ ଅଲଗା ଅଲଗା କରିଛି ରୋଷେଇ। ତାପରେ ଦେଖିପାରୁଥିବେ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଠି ଅଛି ଆମର ଡାଲମା, ତ ମୁଗ ଡାଲି। ଏବେ ଟାଇମ୍ ଆସିକି 4ଟା ବାଜିଲା। ଆଉ ଚାଲନ୍ତୁ, ମୁଁ ମାନେ ବହୁତ ଦିନରେ ଭାବିଥିଲି ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ, କିନ୍ତୁ ଯାଇପାରିନଥିଲି ସେପଟେ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏପଟେ ମକା ଗଛ ଗୁଡ଼ାକ ସବୁ କେମିତି ପଡ଼ିଛି। ତ ସବୁ ମାଙ୍କଡ଼ ହିଁ ତାର ଯାହା କରିଛି। କାଲି ଯେଉଁ ମୁଁ କହୁଥିଲି ମିଟିଂ, ମୁଁ ମିଟିଂ ଗଲାବେଳେ କହୁଥିଲି ମାଙ୍କଡ଼ ଆସନ୍ତି ବୋଲି। ତ ଦେଖିପାରୁଥିବେ ଗଛ ଗୁଡ଼ାକ ସବୁ ମାନେ କିଛି ଆଉ ରଖିନାହାନ୍ତି। ମାନେ ଏବେ ତ ମକା ଆଉ ଏଇଟା କିଛି ଆମେ ଖାଇବାକୁ ହିଁ ପାଇବୁନୁ, ତ ମକା ସେମାନେ ହିଁ ଖାଇବେ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଯିବା। ସୋରିଷ ଦେଖିବା, ଶାଗ ସୋରିଷ କେତେ ସୁନ୍ଦର ଫୁଲ ଫୁଟିଛି। ଏତେ ଭଲସେ ଲଗାଇ ନହେଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ତ ଦେଖିବା ଗୋଟେ ଗୋଟେ ହେଇଛି, ଆଉ ସେପଟେ ଗୋଟେ ଲାଷ୍ଟ ପଟେ ହେଇଛି। ଆଉ ଏପଟେ ତ କୋଳଥ ଗଛ ସବୁ, ଏଇଟା କୋଳଥ ଲହ ହେଲାଣି, କୋଳଥ ଫଳିବ ଏବେ। ଦେଖିପାରୁଥିବେ କୋଳଥ ଗଛ। ତ ଟାଇମ୍ ଆସିକି ଏବେ କେତେ ହେଲା? 6ଟା 10। ତ ଏପଟେ ମୋର ବସିଛି ଭାତ ଡାଲି। ତ ଆମର ତ ଏବେ କିଛି ଖିଆ ହେବନି, ଯଦି ଦେଖିବି ରୁଟି ଫୁଟି ଖାଇବି, ନହେଲେ ସେମିଆ ଟିକେ କରିକି ଖାଇଦେବି ବୋଲି ଭାବୁଛି। ସେମିଆ ନହେଲେ କ'ଣ, ନହେଲେ ଏମିତି ଶୋଇପଡ଼ିଲେ କିଛି କଥା ନାହିଁ। ତ ବାପା, ଆମ ଦିଅର ଇଏ ସବୁ ଖାଇବେ ନା, ତ ତାଙ୍କ ପାଇଁ ଭାତ ଟିକେ ବସିଛି ଆଉ ଡାଲି ବି ଟିକେ ବସିଛି। ଆଉ ଦିନ ବେଳା ତ ଭଜା ବହୁତ ସାରା କରାହେଇଥିଲା, ଝୁଡ଼ଙ୍ଗ ଭଜା, ତ ସେଇଟା ବହୁତ ସାରା ଅଛି, ତ ସେଇଟା ଗରମ କରିକି ଖାଇଦେବେ, ସେମାନଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିବ ନିହାତି ଲାଇକ୍ଟେ କରିଦେବେ, ଆଉ ଯଦି କେହି ଚ୍ୟାନେଲ୍ ନୂଆ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ ନୋଟିଫିକେସନ୍। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାଏ ବାଏ।